ଆମେ ଯଦି କୌଣସି ବ୍ୟକ୍ତିଙ୍କୁ ଦେଖୁ, ଅଭିବାଦନ କରିବା ପାଇଁ ବିଭିନ୍ନ ପ୍ରକାର ଶବ୍ଦ ବ୍ୟବହାର କରିଥାଉ। ସେ ମଧ୍ୟରୁ ନମସ୍କାର ହେଉଛି ଗୋଟିଏ ଶବ୍ଦ। କେଉଁ କାଳରୁ ଏହି ନମସ୍କାର ଶବ୍ଦଟି ବ୍ୟବହୃତ ହୋଇ ଆସୁଛି, ତାହା କାହାକୁ ଜଣା ନାହିଁ। ହେଲେ କିଛି ଲୋକଙ୍କ ମତରେ ଏହା ଏକ ତ୍ରୁଟିଯୁକ୍ତ ଶବ୍ଦ। ସେମାନେ କହିଥାନ୍ତି ଯେ ନମସ୍କାର କହିଲେ ଅଭିବାଦନ କର୍ତ୍ତାର ସମ୍ପୂର୍ଣ୍ଣ ଭାବନା ପ୍ରକାଶ ପାଏ ନାହିଁ। ଜୟ ରାମଜୀ, ଜୟ ଗୁରୁ, ସୀତାରାମ, ରାଧେ କୃଷ୍ଣ, ଜୟ ଶ୍ରୀରାମ, ରାଧେ ରାଧେ, ଏହି ପ୍ରକାର ଶବ୍ଦର ପ୍ରୟୋଗ ଦ୍ୱାରା କେବଳ ଧର୍ମାଚାର୍ଯ୍ୟ, ଯୁଗପୁରୁଷ ଅଥବା ଗୁରୁଦେବଙ୍କ ପ୍ରତି ଶ୍ରଦ୍ଧା ପ୍ରକାଶ ପାଏ, ଅଭିବାଦନର କୌଣସି ଭାବନା ପ୍ରକାଶ ପାଏ ନାହିଁ। ତଥାପି ଏହା ମଧ୍ୟ ଏକ ପ୍ରକାର ଉତ୍ତମ ବ୍ୟବହାର ହିଁ ଅଟେ। ଏସବୁ ବ୍ୟବହାର ନକରି ଅତ୍ୟନ୍ତ ନମ୍ର ଓ ବିନୀତ ଭାବରେ ନତମସ୍ତକ ହୋଇ ନମସ୍ତେ ଅଥବା ପ୍ରଣାମ ଶବ୍ଦ ବ୍ୟବହାର କରିବା ସର୍ବୋତ୍କୃଷ୍ଟ। କାରଣ ନମସ୍ତେର ପୁରା ଅର୍ଥ ଆପଣଙ୍କୁ ନମ୍ରତା ପୂର୍ବକ ଅଭିବାଦନ କରୁଛି। ମହାଭାରତ ଗ୍ରନ୍ଥରେ ଶକୁନି ଯୁଧିଷ୍ଠିରଙ୍କୁ କହିଛନ୍ତି, ଜ୍ୟେଷ୍ଠ ରାଜନ ବରିଷ୍ଠୋସି ନମସ୍ତେ ଭରତର୍ଷଭ। ଅଥବା ଶତପଥ ବ୍ରାହ୍ମଣ ଗ୍ରନ୍ଥରେ ଋଷି ଯାଜ୍ଞବଲ୍କ୍ୟ କହିଛନ୍ତି, ଜନକୋ ବୈଦେହ ନମସ୍ତେ ଇତ୍ୟାଦି। ଏହା ଭାରତୀୟ ଆଚରଣଗତ ମର୍ଯ୍ୟାଦା ଅଟେ। କୌଣସି ପରିଚିତ ବ୍ୟକ୍ତିଙ୍କୁ ରାସ୍ତାରେ ଗଲାବେଳେ ବା ନିଜ ଘରେ ଭେଟିଲେ ସଙ୍ଗେ ସଙ୍ଗେ ନମସ୍ତେ କହିବା ଭୁଲନ୍ତୁ ନାହିଁ। ବୟସରେ ନିଜଠୁ ବଡ଼ ଅଥବା ଶିକ୍ଷକ ବା ଗୁରୁସ୍ଥାନୀୟ ହୋଇଥିଲେ ନିଜ ଗୃହକୁ ଆସିଥିବା ଅତିଥିଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ। ସମବୟସ୍କ ପରି ଜଣାପଡ଼ିଲେ ନତବଦନରେ ହାତ ଯୋଡ଼ି ନମସ୍ତେ କହି ଅଭିବାଦନ କରନ୍ତୁ। ବୟସରେ ଛୋଟ ହୋଇଥିଲେ ସ୍ନେହ ପ୍ରଦର୍ଶନ ପୂର୍ବକ ଅତି ଆଗ୍ରହରେ ଆସନ ଦେଇ ବସାନ୍ତୁ ଓ ଭଦ୍ରତାର ସହ ବାର୍ତ୍ତାଳାପ କରନ୍ତୁ। ଅତିଥି ବଡ଼ ହୁଅନ୍ତୁ ବା ଛୋଟ, ଉଚିତ ସତ୍କାର ପରେ ଆସିବାର କାରଣ ପଚାରନ୍ତୁ। ଅସୁବିଧା ଥିଲେ ତାହା ଦୂର କରିବା ପାଇଁ ଶ୍ରଦ୍ଧାର ସହ ଯତ୍ନ କରନ୍ତୁ। ସର୍ବଦା ଅଭିବାଦନର ପ୍ରତ୍ୟାଭିବାଦନ ଜଣାନ୍ତୁ। ବାସ୍ତବ ଦୃଷ୍ଟିରେ ଦେଖିଲେ ବୟସରେ କେହି ଛୋଟ ବା ବଡ଼ ହୋଇନଥାଏ। ଶୁକଦେବ ପରି 12 ବର୍ଷର ବାଳକ ମହାରାଜ ପରୀକ୍ଷିତଙ୍କୁ ମୁକ୍ତିର ମାର୍ଗ ଦର୍ଶାଇ ତାଙ୍କ ଜୀବନକୁ ଧନ୍ୟ କରିଥିଲେ। ଏହା ଶ୍ରୀମଦ୍ ଭାଗବତରୁ ତୁମେମାନେ ଜାଣିଥିବ। ଶଙ୍କରାଚାର୍ଯ୍ୟ ଜୀବନରେ 32 ବର୍ଷ ମାତ୍ର ରହି ଜଗଦ୍ଗୁରୁ ହୋଇପାରିଥିଲେ। ଯାହାକୁ ତୁମେ ଛୋଟ ବା ଅତି ନ୍ୟୁନ ମନେ କରୁଅଛ, ଆଗାମୀ ଜୀବନରେ ସେ ଯେ ତୁମର ଦିଗ୍ଦର୍ଶକ ନହେବ, ଏହା କିଏ କହିପାରିବ? ପଙ୍କରୁ ପୁଣି ତ ପଦ୍ମର ଉତ୍ପତ୍ତି। ତେବେ ଅନ୍ୟକୁ ହେୟ ମଣିବାର ଯଥାର୍ଥତା ରହିଲା କେଉଁଠି? ଅନ୍ୟକୁ ଅଭିବାଦନ ଜଣାଇବା ବା ନତମସ୍ତକ ହେବାରେ ଏତେ କୁଣ୍ଠାବୋଧ କାହିଁ? ଏହାଦ୍ୱାରା ତୁମେ କ'ଣ ଛୋଟ ହୋଇଯିବ? ବଡ଼ କେବେ ସର୍ବାପେକ୍ଷା ବଡ଼ ବୋଲି ଅନ୍ୟ ସମ୍ମୁଖରେ ପ୍ରମାଣିତ କରେ ନାହିଁ। ଏହା କ୍ଷୁଦ୍ରତାର ସଂଜ୍ଞା ଅଟେ। ବରଂ ଅନ୍ୟ ଜଣେ ତାର ବିଚାର, ଆଚରଣ ତଥା କୃତିକୁ ଦୃଷ୍ଟିପାତ କରି ତାକୁ ବଡ଼ ବା ଶ୍ରେଷ୍ଠର ମହତ୍ତ୍ୱ ଦେଇଥାନ୍ତି। ଯିଏ ପ୍ରକୃତରେ ମହାନ, ସେ ନିଜକୁ ସର୍ବାପେକ୍ଷା ଏକ କ୍ଷୁଦ୍ରତମ ପ୍ରାଣୀ ବୋଲି ବିଚାରୁଥାଏ। ଅନ୍ୟମାନଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରି ମଧ୍ୟ କହେ, ସେବାରେ ତ୍ରୁଟି ରହିଗଲା। ଅନ୍ୟର ସେବାରେ ନିଜକୁ ତିଳ ତିଳ ଦଗ୍ଧୀଭୂତ କରି ମଧ୍ୟ କହେ, ମୁଁ ତୁମକୁ କିଛି ଦେଇପାରିଲିନି। ସବୁ କିଛି ଠିକ୍ କରି ମଧ୍ୟ କହେ, କ୍ଷମା କରିବେ, ମୋର ଭୁଲ ହୋଇଛି। ଏହା ତାହାର ମହାନତା ଅଟେ। ଅଭିବାଦନ କରିବା ବା ଅନ୍ୟଠାରେ ନତମସ୍ତକ ହେବା ଦ୍ୱାରା ନିଜ ହୃଦୟରେ ବାସ କରିଥିବା ଅଭିମାନ ଓ ଗର୍ବର ଅବସାନ ଘଟିଥାଏ। ନମସ୍ତେ ସଦାଚାରର ପ୍ରାରମ୍ଭିକ ସୂଚନା ଓ ସୋପାନ। ଆବାଳ ବୃଦ୍ଧବନିତା ସମସ୍ତଙ୍କଠାରେ ଏହା ପରିଲକ୍ଷିତ ହେବା ଉଚିତ। ଭାରତୀୟ ଜାତୀୟ ଜୀବନରେ ହୃଦୟକୁ ହୃଦୟ ସହ ମିଶାଇବାର ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପଦ୍ଧତି ଏବଂ କଳା। ଏହି କଳା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ। ନିଜର ପାରିପାର୍ଶ୍ୱିକ ବାତାବରଣ ଧୀରେ ଧୀରେ ଅତ୍ୟନ୍ତ ଆପଣାର ହୋଇଯାଏ। ପିତା, ମାତା, ଆଚାର୍ଯ୍ୟ, ଅତିଥି ତଥା ବୟୋବୃଦ୍ଧ ସମସ୍ତେ ଦେବତା ସଦୃଶ। ତାଙ୍କୁ ଅବମାନନା ନ କରିବା, ଅବହେଳା ନ କରିବା ଜଣେ ଉତ୍ତମ ମଣିଷର ଲକ୍ଷଣ। ଭାଷା ଯାହା ବି ହେଇଥାଉ, ଇଂରାଜୀ ବି ହେଇଥାଉ ପଛକେ, ଭାବ ଯଦି ଅଛି ତାହା ପାଶ୍ଚାତ୍ୟ ନୁହେଁ, ପ୍ରାଚ୍ୟ। ଆଜିକାଲି ପାଶ୍ଚାତ୍ୟ ଶିକ୍ଷା ପ୍ରଭାବରୁ ପିତାମାତା ପରି ପବିତ୍ର ଶବ୍ଦ ଆମ ଦେଶରେ ଲୋପ ହେବାକୁ ବସିଲାଣି। ଯେଉଁ ମାଆର ମହତ୍ତ୍ୱ ତୁମେମାନେ ଜୀବନର ଅତି ଛୋଟ ଅବସ୍ଥାରୁ ଭକ୍ତକବି ମଧୁସୂଦନଙ୍କ ବର୍ଣ୍ଣବୋଧରୁ ପଢ଼ି ଆସିଛ, ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହରି ପରାଣ, କିମ୍ବା ପିତାମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ଆଜି ସେହି ପିତାମାତାଙ୍କୁ ତୁମେମାନେ ନିଜକୁ ଅଧିକ ଶିକ୍ଷିତ ମନେକରି ଡେଡ୍, ମମ୍ ଇତ୍ୟାଦି କୁତ୍ସିତ ଶବ୍ଦରେ ସମ୍ବୋଧନ କରିବାରେ ଆଦୌ ପଛାଉନାହଁ। ସେହିପରି କେତେକ ଅର୍ଥହୀନ ଶବ୍ଦ ବ୍ୟବହାର କରି ଅନ୍ୟଠାରୁ ନିଜକୁ ପ୍ରଚୁର ଆଡ଼ଭାନ୍ସ ବୋଲି ଗର୍ବିତ ଅନୁଭବ କରିଥାନ୍ତି। ପାଦରେ ମୁଣ୍ଡ ଲଗାଇ ପ୍ରଣାମ କରିବା ପରିବର୍ତ୍ତେ good morning, good afternoon, good evening ଆଦି ବ୍ୟବହାର କରିଥାନ୍ତି। ଏହା ମଧ୍ୟ ବର୍ତ୍ତମାନର ପରିବର୍ତ୍ତିତ ସମାଜ ନିମିତ୍ତ ଉତ୍ତମ ଓ ପ୍ରଚଳିତ ମଧ୍ୟ ଅଛି। କିନ୍ତୁ ନମସ୍ତେ ବା ପ୍ରଣାମ ଆମ ସଂସ୍କୃତିର ମର୍ଯ୍ୟାଦାକୁ ବହୁ ଗୁଣରେ ପରିସ୍ଫୁଟ କରିଥାଏ। ନମସ୍ତେ ଦ୍ୱାରା କେବଳ ନିଜ ହୃଦୟରେ ଜମାଟ ବାନ୍ଧିଥିବା ଅଭିମାନ ଅନ୍ତର୍ହିତ ହୋଇଯାଏ ନାହିଁ, ଆଉ ମଧ୍ୟ ନିଜ ପ୍ରତି ଥିବା ଅନ୍ୟର ଅଭିମାନ ଓ ବିଦ୍ୱେଷର ପରିସମାପ୍ତି ଘଟେ। ଦୈନିକ କର୍ମରେ ସହାୟତା ମିଳିଥାଏ। ଜଗତର ସକଳେ ବନ୍ଧୁ ହୋଇଯାଆନ୍ତି ତଥା ଆତ୍ମିକ ଶକ୍ତିର ଜାଗରଣ ଘଟିଥାଏ। ନମସ୍ତେ କହିବା ଯାହାର ସ୍ୱଭାବ, ତା ହୃଦୟରେ ଭକ୍ତି, ମନରେ ଶାନ୍ତି ବାସ କରେ ତଥା ଆତ୍ମିକ ଆନନ୍ଦ ପ୍ରାପ୍ତ ହୋଇଥାଏ।